जिएंगे और मरेंगे ऐ वतन तेरे लिए, दिल दिया है जां भी देंगे ऐ वतन तेरे लिए, दिल दिया है जां भी देंगे ऐ वतन तेरे लिए। हिंदू मुस्लिम सिख ईसाई, हम वतन हम नाम है। जो करे इनको जुदा, मजहब नहीं इल्जाम है। हम जिएंगे और मरेंगे ऐ वतन तेरे लिए।
ବ୍ଲକ କଂଗ୍ରେସ ବୈପାରିଗୁଡା ବ୍ଲକ ସଭାପତି, କୋରାପୁଟ ଜିଲ୍ଲା। ଆଜି ହେଉଛନ୍ତି 75ତମ ସ୍ୱାଧୀନତା ଦିବସ। ଆଜିର ଦିନରେ ଆମେ ସ୍ୱାଧୀନ ନେଇଥିଲୁ। ଆଜିର ଯେଉଁ ରାଜ୍ୟର ପରିସ୍ଥିତି, ଜିଲ୍ଲାର ପରିସ୍ଥିତି ଏବଂ ଦେଶର ପରିସ୍ଥିତି ଯାହା ପରିପ୍ରେକ୍ଷୀରେ ଆମକୁ ନୂତନ ଆହ୍ୱାନର ସୃଷ୍ଟି କରିବାକୁ ପଡ଼ିବ। ଯୁବକମାନେ ବେକାର ହେଇଛନ୍ତି, ଯୁବକମାନଙ୍କୁ କେମିତି କାମ ଦିଆଯିବ ଏବଂ ସରକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପଲ୍ଲୀ ସଭା, ଗ୍ରାମ ସଭା କେମିତି ତ୍ୱରାନ୍ୱିତ କରାଯିବ, ଯଦ୍ୱାରା କି ଲୋକ ପାଖରେ କାମ ପହଞ୍ଚିବ ଏବଂ ଲୋକ ସିଧାସଳଖ ଭାବେ ସରକାର ସାଙ୍ଗେ ଜଡ଼ିତ ହେବେ ଏବଂ ଉନ୍ନୟନମୂଳକ କାର୍ଯ୍ୟ ଯାହା କାର୍ଯ୍ୟକାରୀ ହେଉଛି, ସେହି କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ସରକାର ହାତକୁ ନେଇଥିବ ତାହା ଯେମିତି ବାଟମାରଣା ନ ହେବ ଏବଂ ଆମର ରାଜ୍ୟର ପରିସ୍ଥିତି ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିଗିଡ଼ି ଯାଇଛି, ସେ ପରିସ୍ଥିତି କେମିତି ସୁଧାର ହେବ ଏବଂ ଯୁବକମାନଙ୍କର ଏବଂ ଚାଷୀମାନେ, ଖାସ କରି ଆମେ ଚାଷୀମାନଙ୍କ ପାଇଁ ଯେଉଁ ପ୍ରକାର ଅନ୍ୟାୟ ହେଉଛି, ଧାନ ରେଟ୍ ବଢ଼ି ଯାଉନାହିଁ, ମିନିମମ୍ MSP ବଢ଼ୁନାହିଁ, ଆଉ ମଣ୍ଡି ବ୍ୟବସ୍ଥାକୁ ଯେମିତି ପ୍ରକାର କରା ଚାଷୀ ତାର ହକ୍ ପାଇପାରୁନାହିଁ, ସେଇ ହକ୍ କେମିତି କାର୍ଯ୍ୟକାରୀ ହେବ, ସାଧାରଣ ଲୋକ କେମିତି ତାର ମୋ କୁଡ଼ିଆ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ଏବଂ ରାସନ କାର୍ଡ଼ ହେଉ କି ଚାଉଳ ହେଉ ଲୋକଙ୍କ ପାଖରେ ପହଞ୍ଚିବ, ଯୁବକମାନେ ଚାକିରି ପାଇବେ ଏବଂ ତାହା ଦ୍ୱାରା ନୂତନ ଭାରତ ସୃଷ୍ଟି ହେବ, ନୂତନ ଓଡ଼ିଶା ସୃଷ୍ଟି ହେବ। ଏବଂ ଆଜିର ଦିନରେ ଆମେ ସବୁ ଶପଥ ନେଲୁ। ଆଜିର ଏଇ 75ତମ ସ୍ୱାଧୀନତା ଦିବସରେ ସମସ୍ତେ ଏକଜୁଟ ହୋଇ ଯୁବକ, ଛାତ୍ର, ଯେତିକି ଯେଉଁ ଆମର ଓଡ଼ିଶାବାସୀ, ରାଜ୍ୟବାସୀ, ଜିଲ୍ଲାବାସୀ, ଆମେ ଗୋଟେ ଶପଥ ନେବାକୁ ପଡ଼ିବ। ଆମର ଯେଉଁ କୋଟିଆ ବର୍ତ୍ତମାନ ଚାଲିଛି, କୋଟିଆକୁ ଆନ୍ଧ୍ର ମାଡ଼ି ବସୁଛି, କୋଟିଆରୁ କେମିତି ବଞ୍ଚେଇବା, ଚାଷୀମାନଙ୍କୁ ନ୍ୟାୟ ଦେବା, ଯୁବକମାନେ ଚାକିରି ପାଇବେ, ତାହେଲେ ଆମେ ପ୍ରକୃତ ସ୍ୱାଧୀନତା ପାଇଲୁ ବୋଲିକିନା ଉଦ୍ବୋଧ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରୁଛି, ସମସ୍ତେ ଏକଜୁଟ ହୋଇ ଏଇ ଜିଲ୍ଲା କଥା, ଏଇ ରାଜ୍ୟ କଥା, ଏଇ ବ୍ଲକ କଥା କେମିତି ସ୍ୱାକ୍ଷର ହାର ବଢ଼ିବ ଏବଂ ଯୁବକ ଚାକିରି ପାଇବେ, କୃଷକମାନେ ତାଙ୍କ ନ୍ୟାୟ ପାଇବ, ତାଙ୍କର ହକ୍ ଦାବି ଯେମିତି ଲୋକମାନେ ଯେ ପାଇପାରିବେ, ତାହେଲେ ଆମେ ସ୍ୱାଧୀନ ଭାରତର ନାଗରିକ ବୋଲି ଗୋଟେକୁ ଗର୍ବ ମନେ କରିବା। ଆଜିର ଦିନରେ ସମସ୍ତେ ତିରଙ୍ଗା ପତାକା ଶପଥ ନେବା ଏବଂ ନୂତନ ଆହ୍ୱାନ ସୃଷ୍ଟି କରୁଛି। ସମସ୍ତଙ୍କୁ ଏ ଆହ୍ୱାନରେ ଯୋଡ଼ି ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ନମସ୍କାର।
गुड़ा में 151वीं वाहिनी के द्वारा झंडातोलन किया गया। स्वतंत्रता दिवस के अवसर पर सभी कार्मिकों को और उनके परिवार को और यहाँ व्यापारीगुड़ा में उपस्थित सभी गणमान्य व्यक्तियों को हार्दिक शुभकामनाएं दी गई और यहाँ लोगों से अपील की गई कि हिंसा का रास्ता छोड़ करके राष्ट्र की मुख्य धारा में शामिल हों और देश की प्रगति में सहायक बने। और नक्सली जो केसेस हैं, जब से हमारी वाहिनी यहाँ आई है, हम लोग दिसंबर 2019 में यहाँ कार्यभार संभाले थे, तब से लेकर के अभी तक हमारे इलाके में कोई बड़ी कार्रवाई नहीं हुई है इनके द्वारा, नक्सलियों के द्वारा, और हम लोग काफ़ी सफलतापूर्वक नक्सलियों के विरुद्ध लड़ाई छेड़े हुए हैं और अभी तक हमारी विजय प्राप्त हुई है। नक्सलियों से भी हमारी अपील है कि वो हिंसा का रास्ता छोड़ करके मुख्य धारा में शामिल हों और राष्ट्र की प्रगति में सहायक बने। बहुत सारी सरकार के द्वारा, केंद्र सरकार के द्वारा और राज्य सरकार के द्वारा योजनाएं चलाई जा रही हैं। अगर वो चाहें तो उनको हम राष्ट्र की मुख्य धारा में शामिल करने को बिल्कुल तैयार हैं और अन्यथा उन्हें या तो जेल में या मरना पड़ेगा। That's all.
Keladi nodal ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈପାରିଗୁଡ଼ାର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳନ କଲୁ। ସରକାରଙ୍କ ନିର୍ଦ୍ଦେଶ ପ୍ରକାରରେ ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିଛୁ ଏବଂ ଆମେ କୌଣସି ପିଲାମାନଙ୍କୁ ଏଥିରେ ସାମିଲ କରିନାହୁଁ, କିନ୍ତୁ ପିଲାମାନଙ୍କୁ ଆମେ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଶୁଭେଚ୍ଛା ଜଣାଇଛୁ, ଅଭିନନ୍ଦନ ଜଣାଇଛୁ।
ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଦେଶବାସୀ ସମସ୍ତେ ଅମୃତ ମହୋତ୍ସବ ତଥା 75ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆଜି ମଧ୍ୟ ଆମ୍ଭ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ଼ ଗାଇଡ଼ଲାଇନକୁ ଅନୁପାଳନ କରି ଆମର 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଅଛି ଏବଂ ତା ସହିତ ଆମର ମଧ୍ୟ ବହୁ ପ୍ରତୀକ୍ଷିତ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କର ଷ୍ଟାଚ୍ୟୁ ଉନ୍ମୋଚିତ ହୋଇଅଛି।